ଏପରି ନରମ ନରମ ଆଉ ଜୁସି ମଣ୍ଡା ପିଠା ଆପଣମାନେ ବି ପ୍ରଥମ ଥରରେ ବନେଇ ପାରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମାର୍ଗଶିର ମାସ ଗୁରୁବାର ହେଉ କି ସୁଦଶା ବ୍ରତ ହେଉ, ଘରେ ତିଆରି ହୁଏ ମଣ୍ଡା ପିଠା। ଆଜି କିନ୍ତୁ ଆମେ ସୁଦଶା ବ୍ରତ ସ୍ପେଶିଆଲ 10 ପୁର ଦିଆ ମଣ୍ଡା ପିଠା ତିଆରି କରିବା। ବହୁତ ହି ସହଜରେ ଆଉ ପାରମ୍ପରିକ ରୀତିରେ ତିଆରି କରିବା 10 ପୁର ଦିଆ ମଣ୍ଡା ପିଠା। ପ୍ରଥମ ଥର ବି ଯଦି ଆପଣମାନେ ବନାଉଛନ୍ତି, ତାହେଲେ ଜମା ବି ଡରନ୍ତୁନି। ବହୁତ ସହଜରେ ଆପଣମାନେ ମଣ୍ଡା ପିଠା ପ୍ରଥମ ଥରରେ ବନେଇ ପାରିବେ। ତ ମଣ୍ଡା ପିଠା ତିଆରି କରିବା ପାଇଁ, ଯେମିତିକି କହିଲି ମୁଁ 10 ପୁର ଦିଆ ମଣ୍ଡା ପିଠା, ତ 10 ପୁର ଦିଆ ମଣ୍ଡା ପିଠା ପାଇଁ ପୁରରେ 10 ପ୍ରକାର ମସଲା, ନଡ଼ିଆ, ଗୁଡ଼ ଏସବୁ ମିଶିକି ରହିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ 10 ପ୍ରକାର ପୁର ରହିବ। ଏଠି ଦେଖନ୍ତୁ, ମସଲାରେ ରଖିଛି ଗୋଲମରିଚ ପ୍ରାୟ 10ରୁ 15ଟା, ଜାଇଫଳ ଗୋଟେ ଅଳ୍ପ ଖଣ୍ଡଟେ, ଆଉ ବଡ଼ ଅଳେଇଚ ଗୋଟେ, ତାର ଚୋପାକୁ ବାହାର କରିକି ରଖିଛି, ଲବଙ୍ଗ 3ଟା, ଆଉ ଇଏ ଛୋଟ ଅଳେଇଚ ବା ଗୁଜୁରାତି 4-5ଟା ରଖିଛି, ଛୋଟ ଖାଇବା କର୍ପୂର ଅଳ୍ପ ଟିକେ ବାସ୍ନା ପାଇଁ ଅଳ୍ପ ଟିକେ ନେବେ, ଆଉ ଅଦା ଗୋଟେ ଖଣ୍ଡ ତାକୁ ସଫା କରିକି ଧୋଇକି ରଖିଛି। ଇଏ ହେଇଗଲା ଆମର 7ଟା ମସଲା। ଦେଖନ୍ତୁ, 1, 2, 3, 4, 5, 6, 7। ଆଉ ରହିଲା ଗୁଡ଼, ନଡ଼ିଆ ଆଉ ଛେନା ମିଶିକି ହେଇଗଲା ଆମର 10 ପ୍ରକାରର। ମାନେ ତାପରେ ଏଇଠି ଦେଖନ୍ତୁ, ରଖିଛି ଗୋଟେ ଗିନା ଚାଉଳ ଗୁଣ୍ଡ, ଚାଉଳ ଅରୁଆ ଚାଉଳର ଗୁଣ୍ଡ। ଅରୁଆ ଚାଉଳକୁ ଆପଣମାନେ ଯେତିକି ପିଠା ବନେଇବାକୁ ଚାହୁଁଛନ୍ତି, କମ୍ ବେଶୀ ଅନୁସାରେ ଆପଣମାନେ କ'ଣ କରିବେ ନା ଚାଉଳକୁ 3-4 ଘଣ୍ଟା ଆଗରୁ ବତୁରେଇ ଦେଇଥିବେ। ବତୁରି ସାରିଲା ପରେ ତାକୁ ଜାଲିକୁ ଛାଣି ଦେଇକି ପାଣିଟା ନିଗିଡ଼ିବା ପାଇଁ ଛାଡ଼ିଦେବେ। ପାଣିଟା ନିଗିଡ଼ି ସାରିଲା ପରେ ତାକୁ ଗୋଟେ ସୂତା କନାରେ ଖେଳେଇକି ଶୁଖେଇ ଦେବେ 10-15 ମିନିଟ୍। ଉପରୁ ତାର ଯେତେବେଳେ ପାଣି ଅଂଶଟା ଶୁଖିଯିବ, ସେତେବେଳେ ତାକୁ ଗ୍ରାଇଣ୍ଡରରେ ଦେଇକି ଗୁଣ୍ଡ କରିଦେବେ। ଆଉ ଗୁଣ୍ଡ ହେଇସାରିଲା ପରେ ତାକୁ ଟିକେ ଚଲେଇ ଦେବେ। ଯଦି ଖଦରା ଟିକେ ରହୁଛି, ତାହେଲେ ଚଲେଇକି ନେବେ। ଚାଉଳ ଗୁଣ୍ଡ ନେଇଛି, ତ ଏଇ ଚାଉଳ ଗୁଣ୍ଡରୁ ପ୍ରଥମେ ଆମେ କ'ଣ କରିବା ନା ଆଉ ଗୋଟିଏ ଗିନାରେ 2 ଚାମଚ ଚାଉଳ ଗୁଣ୍ଡ ବାହାର କରିନେବା। ବାହାର କରିନେଇକି ଏଥିରେ ଆମେ ଅଳ୍ପ 2-4 ଚାମଚ ପାଣି ଦେଇଦେବା। ପାଣି ଦେଇକି ଆକୁ ଟିକେ ଗୋଳି ଦେବା। ଆଉ ଯୋଉ ଗିନାରେ ମୁଁ ଚାଉଳ ଗୁଣ୍ଡ ନେଇଥିଲି, ଏଇ ଗିନାରେ ମୁଁ ଚାଉଳ ଗୁଣ୍ଡ ନେଇଛି, ତ ଏଇ ଗିନାରେ ମାପିକି ଗୋଟେ ଗିନା ପାଣି ରଖିଛି ଜନ୍ତୁଣୀରେ ଦେବା ପାଇଁ। ଏବେ ଆମେ ଯୋଉ ସବୁ ମସଲା ରଖିଛି ମୁଁ, ଯେମିତିକି ଅଦା, ଗୋଲମରିଚ, ଅଳେଇଚ, ଜାଇଫଳ ସବୁ ରଖିଛି, ତାକୁ ଦେଇକି ଆମେ କୁଟିକି ରଖିଦେବା ଗୁଣ୍ଡ କରିକି। ସବୁ ମସଲା ଗୁଣ୍ଡ ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ଚାଲନ୍ତୁ, ଚୁଲି ଲଗେଇକି ପ୍ରଥମେ ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା। ଚୁଲି ଲାଗିଗଲାଣି, ତ ଆମେ ଏବେ କରେଇ ବସେଇଦେବା। କରେଇରେ ଯୋଉ ଗୋଟେ ଗିନା ପାଣି ମୁଁ ରଖିଥିଲି, ତାକୁ ଦେଇଦେବା। ଆଉ ଏଥିରେ ଦେଇଦେବା ବାସ୍ନା ପାଇଁ ତେଜପତ୍ର ଟିକେ, ଲୁଣ ସ୍ୱାଦ ଅନୁସାରେ ନେବେ। ଏ ପାଣିରେ ଦେଇଦେବା ଘିଅ ଟିକେ। ପାଣିଟା ଫୁଟି ସାରୁ, ଫୁଟି ସାରିଲା ପରେ ହିଁ ଆମେ ଏଥିରେ ଚାଉଳ ଗୁଣ୍ଡ ପକେଇବା। ଆଜିର କ୍ୟାମେରାମ୍ୟାନ୍ ହେଉଛି ଝିଅ, କାହିଁକିନା ଆଜ୍ଞାଙ୍କର ଆମର କାମ ଅଛି, ତ ଝିଅକୁ ଆଜି କ୍ୟାମେରାଟା ଧରା ହେଇଛି। ଠିକ୍ ସେ ରେକର୍ଡ଼ିଂ କରିବୁ। କ୍ୟାମେରାମ୍ୟାନ୍ ଏପଟ ସେପଟ ହଲ ହଲ କରିବୁନୁ। ପାଣି ଗରମ ହେଇଗଲାଣି, ତ ଏଥିରେ ଆମେ ପ୍ରଥମେ ଯୋଉ ଘୋଳ କରିକି ଗୋଟେ 2 ଚାମଚ ଚାଉଳ ଗୁଣ୍ଡ ରଖିଥିଲେ, ତାକୁ ଦେଇଦେବା। ଏଇଟା ଦେବା ଫଳରେ ଆମେ ଯୋଉ ଚାଉଳ ଗୁଣ୍ଡଟା ପକେଇବା, ସେଇଟା ଆଉ ମାନେ ଗୋଟା ବାନ୍ଧିବନି, ଗୁଳା ହବନି। ପ୍ରଥମ ଥର ଯଦି ଆପଣମାନେ ବନଉଛନ୍ତି, ଏହି ଉପାୟରେ ବନାନ୍ତୁ, ବହୁତ ବଢ଼ିଆ ହବ। ତାପରେ ଏବେ ଏଥିରେ ଆମେ ଏଇ ଚୁନାକୁ ଦେଇଦେବା। ପ୍ରଥମେ ଆକୁ ଆମେ ଘାଣ୍ଟିବାନି, ଜମାରୁ ଘାଣ୍ଟିବାନି। ଏମିତି ଚୁନା ପକେଇକି ତାକୁ ଗୋଟେ 3-4 ମିନିଟ୍ ଆମେ ଘୋଡ଼େଇକି ଛାଡ଼ିଦେବା, ଜମାରୁ ବି ଘାଣ୍ଟିବାନି। ଦେଖନ୍ତୁ, ଚାଉଳ ଗୁଣ୍ଡ ପକେଇକି ଫୁଟିବାର ପୁରା 3-4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀକୁ ବାହାର କରିଦେବା। ଆଉ ବାହାର କରିକି ଏଥର ଆମେ ଏଇ ଚାଉଳ ଗୁଣ୍ଡ ଆଉ ପାଣିକୁ ଭଲରେ ମିଶେଇଦେବା। ଦେଖନ୍ତୁ, ଜନ୍ତୁଣି ପୁରା ହେଇଗଲାଣି। ଗୋଟେ 2 ମିନିଟ୍ ମୁଁ ଆକୁ ମିଶେଇ ଦେଲି ଭଲରେ। ଭଲରେ ମିଶେଇ ସାରିଲା ପରେ ଏଇଟା ପୁରା ଗୋଟା ବାନ୍ଧିଲାଣି ଆଉ ଜନ୍ତୁଣି ହେଇଗଲାଣି। ଆକୁ ଆମେ ପୁଣି ଏବେ କ'ଣ କରିବା ନା ହେଇସାରିଲାଣି, ତ ଆକୁ ଆମେ ଏମିତି ଜନ୍ତୁଣି କେମିତି ହେଲା ବୋଲି ଜାଣିବେ। ଦେଖନ୍ତୁ, ଏ ପ୍ରକାର ହେଇଥିବ, ଟିକେ ଜନ୍ତୁଣି ହେଇଗଲା। ତ ଆକୁ ଏବେ କ'ଣ କରିବା, ଓହ୍ଲେଇକି ଆଉଥରେ ପୁଣି ଢାଙ୍କୁଣୀ ଘୋଡ଼େଇକି ଗୋଟେ 10-15 ମିନିଟ୍ ଛାଡ଼ିଦେବା।
ତା ଭିତରେ ଆମେ ଆମର ମଣ୍ଡା ପିଠା ପାଇଁ ପୁରଟାକୁ ତିଆରି କରିନେବା। ବର୍ତ୍ତମାନ ଏବେ ଆମେ ଆଉ ଗୋଟେ କରେଇ ବସେଇଦେବା ଆଉ ସେଥିରେ ଦେଇଦେବା ଗୁଡ଼। ଗୁଡ଼ ପାଖାପାଖି 200 ଗ୍ରାମ ମୁଁ ରଖିଛି, ଆକୁ ଆମେ ଏଥିରେ ଦେଇଦେବା। ଗୁଡ଼ ବଦଳରେ ଚିନି ଦେଲେ ବି ହେବ, କିନ୍ତୁ ପାରମ୍ପରିକ ପିଠା ଯେହେତୁ ଅଥେଣ୍ଟିକ୍ ପିଠା ହେଉଛି ଆମର ଗୋଟେ ମଣ୍ଡା ପିଠା, ତ ଏଥିରେ ଗୁଡ଼ର ବାସ୍ନାଟା ହିଁ ବହୁତ ବଢ଼ିଆ ଲାଗିବ ଆଉ ଗୁଡ଼ ହିଁ ଦିଆଯାଏ। ଗୁଡ଼କୁ ଟିକେ ଘାଣ୍ଟି ଦେବା। ଯଦି ଶୁଖିଲା ଗୁଡ଼ ଆପଣମାନେ ନେଉଛନ୍ତି, ତାହେଲେ ଅଳ୍ପ ଟିକେ ପାଣି ଦେଇଦେବେ, ଗୁଡ଼ଟା ମିଳିବନି ନହେଲେ। ଏଇଟା ଟିକେ ପତଳା ଗୁଡ଼, ତ ଏଥିରେ ପାଣି ଆଉ ଦେବାନି। ଗୁଡ଼ ତରଳି ଗଲାଣି, ତ ଏବେ ଆମେ ଏଥିରେ ପକେଇଦେବା ନଡ଼ିଆ। ଛୋଟ ଛୋଟ ନଡ଼ିଆ 2ଟା ହେଇଥିଲା, ତ ସେଥିପାଇଁ ମୁଁ 2ଟା ନଡ଼ିଆ କରିକି ନେଇଛି। ଆପଣମାନେ ମାନେ ପୁର ଯଦି ଅଧିକା ଦେବାକୁ ଚାହୁଁଛନ୍ତି, ତାହେଲେ ସେ ଅନୁସାରେ ନଡ଼ିଆ ଟିକେ ଅଧିକ ନେଇଯିବେ। ଆଉ ଯଦି ମାନେ ନଡ଼ିଆ ପୁର କମିଲା ବି, ତାହେଲେ ବି କିଛି ଅସୁବିଧା ନାହିଁ, ପୁର ଟିକେ ଅଳ୍ପ ଅଳ୍ପ ଦେଇଦେବେ ମଣ୍ଡା ପିଠାରେ। କିନ୍ତୁ ପୁରଟା ମଣ୍ଡା ପିଠାରେ ଅଧିକ ରହିଲେ ହିଁ ମଣ୍ଡା ପିଠାଟା ଭଲ ଲାଗିବ, ତ ନଡ଼ିଆ ଟିକେ ସବୁବେଳେ ଅଧିକ ନେଇଥାନ୍ତୁ। ଏଇଟାକୁ ପକେଇକି, ନଡ଼ିଆ କୋରାକୁ ପକେଇକି ଆମେ ଏବେ ଭଲରେ ତାକୁ ଟିକେ ମିଶେଇଦେବା ଗୁଡ଼ ସହିତ। ଆଉ ନଡ଼ିଆକୁ ବି 2-3 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଘାଣ୍ଟିକି ଭାଜି ନେବା। ନଡ଼ିଆ ଏବେ ଟିକେ ଭାଜି ହେଇଗଲାଣି ଆଉ ଗୁଡ଼ର ପାଣି ବି ଟିକେ ମରିଗଲାଣି। ତ ଏବେ ଆମେ ଏଥିରେ ଛେନା ଦେଇଦେବା। ଛେନା ମୁଁ ଘରେ ହିଁ ତିଆରି କରିଛି। ଛେନା 1 ଲିଟର କ୍ଷୀରରୁ ଏତିକି ଛେନା ହେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ଅଧିକ ଛେନା ବି ନେଇପାରିବେ। ଏପଟେ ଆମର ନା ପୁରା ପତଳା ପତଳା କ୍ଷୀର ମିଳୁଛି, ତ ଛେନା ଟିକେ କମ୍ ହିଁ ହେଉଛି। ତ ଆକୁ ବି ପକେଇକି ମିଶେଇଦେବା, ଟିକେ ଭାଜିଦେବା। ଛେନା ଆଉ ନଡ଼ିଆ ବି ଭଲରେ ମିଶିଗଲାଣି, ଟିକେ ଭାଜି ହେଇଗଲାଣି। ଏଥିରେ ଆମେ ମୁଁ ଯେଉଁ ଛେଚିକି ରଖିଥିଲି ସବୁ ମସଲାକୁ, ତାକୁ ବି ଦେଇଦେବା ଆଉ ଆକୁ ଭଲରେ ମିଶେଇଦେବା। ଶେଷରେ ଦେଲେ ହିଁ ଆର ବାସ୍ନାଟା ବଢ଼ିଆ ଥାଏ। ମସଲା ଦେଇ ସାରିଲା ପରେ ସବୁ ଜିନିଷକୁ ଭଲରେ ମିଶେଇ ଦେଇକି ଆମେ ସାଙ୍ଗେ ସାଙ୍ଗେ ଓହ୍ଲେଇଦେବା। ଯେହେତୁ ନଡ଼ିଆ ଆଉ ଛେନା ଭାଜି ହେଇଗଲାଣି, ଆଉ ବେଶୀ ଭାଜିବା କିଛି ଦରକାର ନାହିଁ। ଆକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଜନ୍ତୁଣି ବି ଏବେ ପୁରା ଥଣ୍ଡା ହେଇଗଲାଣି, ମାନେ ଅଳ୍ପ ଟିକେ ଟିକେ ଉଷୁମ ଅଛି, ପୁରା ଥଣ୍ଡା ହେଇନି। ଆକୁ ଆମେ ଏବେ ପାଣି ହାତ ହେଇକି ଟିକେ ଚକଟି ଦେବା। ଚାଉଳ ଗୁଣ୍ଡ କଲା ପରେ ବଳିଥିବା ଚାଉଳ ଗୁଣ୍ଡକୁ ମୁଁ ଶୁଖେଇ ଦେଇଥିଲି। ଦେଖନ୍ତୁ, ମୁଁ ଏପଟେ ମଣ୍ଡା ପିଠା ତିଆରି କଲା ବେଳକୁ ମାଙ୍କଡ଼ ମାନେ ସେପଟେ ଆସିକି ମୋର ସବୁ ଚାଉଳ ଗୁଣ୍ଡକୁ ଖାଇଦେଲେଣି। ହାତରେ ଖାଇଲା ଖାଇଲା ପାରିଲାନି, ତାପରେ ପାଟିରେ ପୁରା ପାଟି ଲଗେଇକି ଖାଉଛି। ଖାଇଦେ, ଖାଇଦେ, ସବୁ ଖାଇଦେ। ଦେଖନ୍ତୁ, ଚାଉଳ ଚକଟା ବା ଜନ୍ତୁଣି ଆମର ପୁରା ମୁଁ ଭଲରେ ଚକଟି ଦେଲିଣି। 2-3 ମିନିଟ୍ ପୁରା ପାଣି ହାତ ହେଇକି ତାକୁ ଭଲରେ ଚକଟି ଦେଇଛି। ଏବେ ଆମେ କ'ଣ କରିବା? ପୁଣି ପାଣି ହାତ ହେଇକି ମଣ୍ଡା ପିଠା ତିଆରି କରିବା। ପୁର ମୁଁ ଏଇଠି ରଖିଛି, ତ ପୁର ବି ଟିକେ ଥଣ୍ଡା ହେଲାଣି। ଏଇଥିରୁ ଗୋଟିଏ ଗୋଟିଏ ଗୁଳା ନେବା ସମାନ ସାଇଜର। ପାଣି ହାତ ହେଇକି ହିଁ ଆମେ ମଣ୍ଡା ପିଠା ତିଆରି କରିବା। ଏମିତି କରିକି ତାକୁ ଆମେ ଟିକେ ଗୋଲ ଆକାର କରିଦେବା, ଗିନା ଆକାର ଓସାର କରିକି କରିଦେବା। ଏଇ ମଝିରେ ଆମେ ପୁର ଦେଇଦେବା। ପୁର ଟିକେ ଅଧିକା ହିଁ ଦେବା, ପୁର ଟିକେ ଅଧିକା ଦେଲେ ହିଁ ଭଲ ଲାଗିବ। ଦେଇସାରିକି ଚାରିପଟୁ ଆମେ ମଣ୍ଡା ପିଠାର ବନ୍ଦ କରିବା। ଦେଖନ୍ତୁ, ଦେଖନ୍ତୁ, ମଣ୍ଡା ପିଠା ଗୋଟେ ହେଇଯାଇଛି। ଆଉ ଗୋଟିଏ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ସେ ସେମ୍ ପ୍ରୋସେସ୍ରେ ଗୋଟେ ଗୋଳା ନେବା। ଗୋଳା ନେଇକି ତାକୁ ଗିନା ଆକାର ଟିକେ କରିଦେବା। ସବୁ ମଣ୍ଡା ପିଠାର ଚାରିପଟୁ ସମାନ ଥିଲେ ହିଁ ଭଲ ଲାଗିବ। ଗୋଟେ ପଟୁ ମୋଟା ଆଉ ଗୋଟେ ପଟୁ ଜନ୍ତୁଣି ଟିକେ ପତଳା ଥିଲେ ଭଲ ଲାଗିବନି। ପ୍ରଥମ ଥର ଯଦି ବନଉଛନ୍ତି, ତାହେଲେ ପିଠାଟା ମାନେ 2-4 ଥର ବନେଇଲା ପର୍ଯ୍ୟନ୍ତ ଟିକେ ସାଇଜ୍ ହେବନି, ଭଲରେ ହେବନି, କିନ୍ତୁ ପ୍ରାକ୍ଟିସ୍ ହେଲା ପରେ ହେଇଯିବ। ଏମିତି କରିସାରିଲା ପରେ ତା ମଝିରେ ଦେଇଦେବା ଟିକେ ପୁର। ଗୋଟେ ଚାମଚ ଫୁଲ କରିକି ମୁଁ ପୁର ଦେଇଦେଉଛି। ତାପରେ ଏବେ ଚାରିପଟୁ ବନ୍ଦ କରିଦେବା। ଏଇ ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକୁ ବନେଇ ଦେଉଛି। ଦେଖନ୍ତୁ, ସବୁ ମଣ୍ଡା ପିଠା ହେଇସାରିଲାଣି, ମୁଁ ତିଆରି କରିସାରିଲିଣି। ଆଉ ଆଗରୁ ମୁଁ ପାଣି ବି ବସେଇ ଦେଇଥିଲି, ଆଉ ପାଣି ବି ଫୁଟିଗଲାଣି। ଇଡଲି ଛାଞ୍ଚରେ ଟିକେ ଟିକେ ତେଲ ଲଗେଇ ଦେଇଛି। ତେଲ ଲଗେଇଦେଲେ ମଣ୍ଡା ପିଠାଟା ସହଜରେ ବାହାରି ପଡ଼ିବ। ଏବେ ଆକୁ ଆମେ ଏଇଥିରେ ଗରମ ପାଣିରେ ରଖିଦେବା।
10 ମିନିଟ୍ ପାଇଁ ଆକୁ ଆମେ ଛାଡ଼ିଦେବା ସିଝିବା ପାଇଁ। ସମସ୍ତଙ୍କ ଘରେ ଇଡଲି ଛାଞ୍ଚ ଥାଏ, ତ ଏମିତି ଇଡଲି ଛାଞ୍ଚରେ ସମସ୍ତେ ମଣ୍ଡା ପିଠା ବନେଇ ପାରିବେ। ଦେଖନ୍ତୁ, ଆଉ ଏଇଥିରେ ଗୋଟେ ଛୋଟ ମଣ୍ଡା ପିଠା ପଡ଼ିଛି। ବାବୁ କହିଲା, ମୋ ପାଇଁ ଗୋଟେ ଛୋଟ ମଣ୍ଡା ପିଠା ବନେଇଦେବୁ, ତ ତା ପାଇଁ ବି ଛୋଟ ମଣ୍ଡା ପିଠା ହେଇଛି। ପୁରା 15ଟା ପିଠା ହେଇଯାଇଛି। ଗୋଟେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ପୁରା 10 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ ଖୋଲିକି ଦେଖିବା ହେଇଛି ନା ନାହିଁ। ଜାଳ ବି ମୁଁ ବନ୍ଦ କରିଦେଇଛି। 10 ମିନିଟ୍ ହେଇଗଲା ମାନେ ପୁରା ମଣ୍ଡା ପିଠା ସିଝି ଯାଇଥିବ। ମଣ୍ଡା ପିଠା ସିଝିଲା ବୋଲି କେମିତି ଜାଣିବେ? ଟିକେ ତାର କଲରଟା ଚେଞ୍ଜ ହେଇଯାଇଥିବ। ଆକୁ ଆମେ ଗୋଟେ 5-10 ମିନିଟ୍ ଓହ୍ଲେଇକି ଛାଡ଼ିଦେବା। ତାପରେ ଥଣ୍ଡା ହେଲା ପରେ ବାହାର କରିବା। ସାଙ୍ଗେ ସାଙ୍ଗେ ଯଦି ବାହାର କରିବା, ତଳପଟୁ ଲାଗିବ। ଆଉ ମଝିରେ ଗୋଟେ ଛୋଟ ପିଠାଟେ ଥିଲା, ବାବୁ କହିଲା ମୁଁ ଖାଇବି ଖାଇବି ଦେ, ତ ତାକୁ ବାହାର କରିକି ଦେଇ ବି ଦେଇଛି। ତ ଚାଲନ୍ତୁ, ଏ ଥଣ୍ଡା ହେଲା ପରେ ମୁଁ ଆକୁ ପ୍ଲେଟକୁ କାଢ଼େ। ସାଙ୍ଗମାନେ ଦେଖନ୍ତୁ, ସୁଦଶା ବ୍ରତ ପାଇଁ ମଣ୍ଡା ପିଠା, 10 ପୁର ଦିଆ ମଣ୍ଡା ପିଠା ପ୍ରସ୍ତୁତ ହେଇଯାଇଛି। ତ ମୁଁ ଆକୁ ଭାଙ୍ଗିକି ବି ଆପଣମାନଙ୍କୁ ଦେଖେଇବି କେମିତି ନରମ ହେଇଛି ଆଉ ଜୁସି ହେଇଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ସୁନ୍ଦର କମେଣ୍ଟ ବି ଲେଖିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ସବୁଦିନ ଦେଖୁଛନ୍ତି ସେମାନେ ଆଉ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଆପଣମାନେ ମୋତେ ଏମିତି ହିଁ ସପୋର୍ଟ କରିଥାନ୍ତୁ। ଦେଖନ୍ତୁ, ପିଠାଟା ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, କେତେ ନରମ ଆଉ ଜୁସି ହେଇଛି। କେତେ ନରମ ହେଇଛି ଆଉ ଜୁସି ହେଇଛି ଆଉ କେତେ ସୁନ୍ଦର ଦିଶୁଛି ପୁରଟା ଦେଖନ୍ତୁ। ଆପଣମାନେ ବି ଏଇ ସୁଦଶା ବ୍ରତରେ ଏହି ପ୍ରକାର ମଣ୍ଡା ପିଠା ତିଆରି କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା।